ଅରକ୍ଷିତକୁ ଦଇବ ସାହା। ସ୍ୱପ୍ନ ଫାଉଣ୍ଡେସନ ପୂରଣ କଲା ଅସହାୟଙ୍କ ଅଧୁରା ସ୍ୱପ୍ନ। କଟକ ଭାଣପୁର ଅଞ୍ଚଳର ସନ୍ତୋଷୀ ଦାସ ଗରିବୀର କଷାରଘାତରେ ନିଜ ଚିକିତ୍ସା କରାଇ ନପାରି ହରାଇ ବସିଲେ ଦୃଷ୍ଟିଶକ୍ତି। ଶେଷରେ ସାତ ଜନ୍ମକୁ ସାକ୍ଷୀ ରଖି ଦୁଃଖରେ ସୁଖରେ ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ମଧ୍ୟ ବୈରୀ ସାଜିଲା। ଅଧା ରାସ୍ତାରୁ ପତ୍ନୀକୁ ଅଦରକାରୀ ଭାବି ଗର୍ଭବତୀ ଅବସ୍ଥାରେ ଛାଡ଼ିଦେଲା। ଏସବୁକୁ ନିଜ କପାଳ ଲିଖନ ଭାବି ଏକ ଝୁମ୍ପୁଡ଼ି ଘରେ ଭାରି ଦୁଃଖ କଷ୍ଟରେ ଦିନ କାଟୁଥିଲେ ସନ୍ତୋଷୀ। କିଛିଦିନ ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ସେ। ହେଲେ ତାକୁ କେବେ ନିଜ ଦୁଇ ନୟନରେ ଦେଖିବେ ଆଶା ରଖିନଥିଲେ। ତେବେ ଏ ଅସହାୟ ମହିଳାଙ୍କୁ ସାହା ପାଲଟିଲା ସ୍ୱପ୍ନ ଫାଉଣ୍ଡେସନ। ଫାଉଣ୍ଡେସନର ସହାୟତାରେ ସନ୍ତୋଷୀଙ୍କ ଆଖିରେ ଅପରେସନ ସଫଳ ହୋଇଛି। ଗୋଟିଏ ଆଖିକୁ ଦୃଷ୍ଟିଶକ୍ତି ଫେରି ଆସିଥିବା ବେଳେ ନିଜ ଝିଅକୁ ଦେଖିପାରୁଛନ୍ତି ସନ୍ତୋଷୀ।
ମୁଁ ଏବେ ଆଖି ଅପରେସନ୍ ହେବାରୁ ମୁଁ ଦେଖିପାରୁଛି, ଆଉ ଆଗରୁ ଦେଖିପାରୁନଥିଲି, ଆଉ ମୁଁ ନିଜ କାମ କରିପାରୁନଥିଲି, ଆଉ ଛୁଆକୁ ମଧ୍ୟ ଦେଖିପାରୁନଥିଲି। ଭାଇମାନେ ସବୁ ମିଶିକିନା ସେଇଠୁ ତାଙ୍କୁ କହିକି ସେଇଠୁ ସାହାଯ୍ୟ ତାଙ୍କଠୁ ସାହାଯ୍ୟ ଆଣିକି ସେଇଠୁ ମୁଁ ଆଖି ଅପରେସନ୍ କରିବାରୁ ଆଜି ଏଇ ଆଖିରେ ଦେଖିପାରୁଛି।
ଲକଡାଉନ ସମୟରେ ଗରିବଙ୍କୁ ଆହାର ଦେବା ପାଇଁ ଯାଇଥିବା ବେଳେ ସ୍ୱପ୍ନ ଫାଉଣ୍ଡେସନ ନଜରକୁ ଆସିଥିଲା ଏ ଘଟଣା। ସବୁ ଜାଣିବା ପରେ ସନ୍ତୋଷୀଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ପୁରା ଟିମ୍ ଅଣ୍ଟା ଭିଡ଼ିଥିଲା। ସ୍ୱପ୍ନ ଫାଉଣ୍ଡେସନର ଆର୍ଥିକ ସହାୟତାରେ ଆଜି ସନ୍ତୋଷୀଙ୍କର ମୋତିଆବିନ୍ଦୁର ଅପରେସନ ସଫଳ ହେଲା।
ଯେତେବେଳେ ପିଲାମାନେ ସଦସ୍ୟମାନେ ଆସି ଦେଖିଲେ ତାଙ୍କ ପରିସ୍ଥିତି ବହୁତ ଖରାପ। ତାଙ୍କର ଅପରେସନ୍ ସରିଛି, ଗୋଟେ ଆଖିର ଅପରେସନ୍ ସରିଛି, ଆଉ ସେ ଅପରେସନ୍ଟି ସକ୍ସେସ୍ ହେଇଛି, ଆଉ ସେ ବର୍ତ୍ତମାନ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ସେ ବର୍ତ୍ତମାନ ତାଙ୍କ ଝିଅକୁ ପାଇକି, ଜନ୍ମରୁ ଯେଉଁ ଗୋଟେ ଝିଅକୁ ଦେଖିନଥିଲା, ସେ ବର୍ତ୍ତମାନ ତାଙ୍କ ଝିଅକୁ ଦେଖୁଛି ଏବଂ ତାର ସବୁ କାମ ସେ କରୁଛି।
ସ୍ୱପ୍ନ ଫାଉଣ୍ଡେସନ ଯେଉଁ ଭଳିଆ ଗୋଟେ ଷ୍ଟ୍ରାଟେଜି ନେଲା ଯେ ସାହାଯ୍ୟ ହାତ ବଢ଼େଇଲା ଏବଂ ଆମର ଦ ଲିଙ୍କ I hospital ଯେଉଁ ଡାକ୍ତର ଡକ୍ଟର ଦେବଦତ୍ତ ଦାସ ଯେଉଁ ସର୍ଜରୀ କଲେ, ସେଇଟା ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଏଇଟା ଗୋଟେ ମେସେଜ ସୋସାଇଟିକୁ ଗଲା ଯେ ନାଇଁ, ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରିବା।
ମନରେ ଅସୁମାରୀ ଇଚ୍ଛା, ତାଙ୍କର ଗୋଡ଼ରେ ସେ ନିଜେ ଛିଡ଼ା ହେବେ, ଝିଅକୁ ମଣିଷ କରିବେ। ତେବେ ଏସବୁ ଭିତରେ କେଉଁଠି ନା କେଉଁଠି ଏ ନୁଆଳିଆ ଚାଳ ଘର ଏବଂ ତାଙ୍କ ଗରିବୀ କେଉଁଠି ନା କେଉଁଠି ତାଙ୍କୁ କଷ୍ଟ ଦେଉଛି। ଆଶା ଓ ବିଶ୍ୱାସ ଏ କଥା ପ୍ରଶାସନ ଶୁଣିବ, ଜାଣିବ ଏବଂ ତାଙ୍କର ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।